ପୁରୀ କୋଣାର୍କ ବାଲୁଗାଁ ଅଭୟାରଣ୍ୟରୁ କିଛି ମାସ ଭିତରେ ବହୁ ହରିଣ ଆସି ଗ୍ରାମାଞ୍ଚଳରେ ଧରା ହେଉଥିବା ଦେଖିବାକୁ ମିଳିଛି। ଶନିବାର ଦିନ ସକାଳ ସମୟରେ ପିପିଲି ବ୍ଲକ ଅନ୍ତର୍ଗତ ଉଜାଡ଼ିପଡ଼ା ଗ୍ରାମରେ କିଛି ଲୋକ ଏକ ହରିଣ କେନାଲରେ ପଡ଼ିଥିବା ଦେଖି ବାଲିପାଟଣା ବନାଞ୍ଚଳ ଅଧିକାରୀ ଜୟକୃଷ୍ଣ ଯଦୁମଣି ଦାସଙ୍କୁ ଖବର ଦେଇଥିଲେ। ଖବର ପାଇ ପିପିଲି ଫରେଷ୍ଟର ସୁଶାନ୍ତ କୁମାର ସ୍ୱାଇଁ, ପାରା ୱାର୍କର ସମ୍ବିତ କୁମାର ସୁବୁଦ୍ଧି ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରିଥିଲେ। ଏହା ଏକ ମାଇ ଜାତୀୟ ହରିଣ ହୋଇଥିବା ବେଳେ ଗୋଡ଼ରେ କ୍ଷତ ହୋଇଥିବାରୁ ହରିଣଟିକୁ ପିପିଲି ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା କରାଯାଇ ବାଳୁକାଟି ଫରେଷ୍ଟର ଅଫିସରେ କିଛି ସମୟ ରଖାଯାଇଥିଲା। ଏହାପରେ ବାଲିପାଟଣା ଫରେଷ୍ଟର ଅନିତ କୁମାର ନାୟକ, ବିଶ୍ୱରଞ୍ଜନ ମିଶ୍ର, ବ୍ରଜରଞ୍ଜନ ଢାଳୁଅ ଓ ଡ୍ରାଇଭର ବିଜୟ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ବାଲିପାଟଣା ବନାଞ୍ଚଳର ଭଅଁରା ଜଙ୍ଗଲରେ ନେଇ ଛାଡ଼ିଥିବା ବନ ବିଭାଗ କର୍ମଚାରୀଙ୍କ ପକ୍ଷରୁ ସୂଚନା ମିଳିଛି। ଏସବୁ ହରିଣ ଖାଦ୍ୟ ଅନ୍ୱେଷଣ କରିବା ଆଶା ନେଇ ରାତି ସମୟରେ ବାଲୁକା ଅଭୟାରଣ୍ୟ ଓ ଚନ୍ଦକା ଅଭୟାରଣ୍ୟରୁ ଆସୁଥିବା ନେଇ ସୂଚନା ମିଳିଛି। ବାଲିଅନ୍ତାରୁ ଗଗନ ଭୋଇଙ୍କ report, Black Cat News Odisha.